ଆମମାନଙ୍କର ଯାହା ଡିମାଣ୍ଡ ଆଗେ ଥିଲା ଯେ 12ଟା 15ଟା, ଏବେ ଆମର ସେତିକି ଡିମାଣ୍ଡ ନାହିଁ। ଏବେ ଆମର ଡିମାଣ୍ଡ ହେଲା ଯେ ପ୍ରୋଜେକ୍ଟ କଲା ପରେ ଜମି ଯେତିକି ପଡ଼ିଆ ପଡ଼ିଛି, ବର୍ଷ ବର୍ଷ ଧରିକି ପଡ଼ିଆ ପକାଇ ରଖିଛନ୍ତି, ସେ ଜମି ଆମର ଲୋକମାନଙ୍କୁ ଫେରାଇ ଦିଅନ୍ତୁ ଆଉ ଆମର ଲୋକ ଚାଷ କରି ବଞ୍ଚିବେ। ଏଟା ଆମେ ଗଭର୍ଣ୍ଣରକୁ ଜଣାଇଛୁ ଆଉ ସେ ଜଣାଇବା ପାଇଁ ଆଜି କଲେକ୍ଟର ଜରିଆରେ ଆମେ କଲେକ୍ଟର ପାଖେ ଆସିଛୁ। ବର୍ଷ ବର୍ଷ ଧରିକି ଆଙ୍କର ଯେଉଁ ବିସ୍ଥାପିତମାନଙ୍କର ଯେଉଁ ନିୟମ ପ୍ରକାରରେ ବିସ୍ଥାପିତମାନଙ୍କୁ ଯେଉଁ ରିହାବିଲିଟେସନର ସୁବିଧା ଅଛି, ସରକାରର ଗାଇଡ଼ଲାଇନର ପ୍ରକାରରେ କୌଣସି ପ୍ରକାର ଏଠି ଆମମାନଙ୍କର ସୁବିଧା ମିଳୁନାହିଁ। ଆଉ ଯେଉଁ ଗାଁରେ ଆମେ ବସ୍ତି ହେଇକରି ଅଛୁ, ଆମର 30-35 ବର୍ଷ ହେବ ସେ ଜାଗାରେ ପାଣିର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, କରେଣ୍ଟର ସୁବିଧା ନାହିଁ। ସେଠି ଗୋଟେ ପଶୁ ବୋଲି ଆମମାନଙ୍କୁ ସେଠି ଦେଖୁଛନ୍ତି, ଆମର ଜମି ବାଡ଼ି ସବୁ ଚାଡ଼ାଇ ନେଇକରି। ଏଟା ଆମମାନଙ୍କୁ ବହୁତ ଦୁଃଖ ଲାଗୁଛି ଆଉ ବହୁତ ହଇରାଣରେ ଅଛୁ ସେଠି। ଆଗକୁ ଆମର ସାଧାରଣ ନିର୍ବାଚନ ଅଛି ଆଉ ଆଗ ନିର୍ବାଚନକୁ ଆମେ ଯଦି ଆମେ ଜଣାଇଛୁ, ଦାବିପତ୍ର ବା ଚିଠି ଦେଇଛୁ, ଆର ଉପରେ କୌଣସି ପ୍ରକାର କାର୍ଯ୍ୟକାରୀ ହେବ ନାହିଁ, ତାହେଲେ ଆମେ ସମସ୍ତେ ବସିବୁ, ନିଷ୍ପତ୍ତି ନେବୁ ଆଗାମୀ ନିର୍ବାଚନକୁ କ'ଣ କରିବୁ, ଭୋଟ ଦେବୁ କି ଭୋଟ ବର୍ଜନ କରିବୁ, ସେଟା ଆମେ ନିଷ୍ପତ୍ତି ନେବୁ।
ହାଲ ବିସ୍ଥାପିତ ତ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ ସେଟା ଅଛି। ଆଉ ଆମେ ବର୍ତ୍ତମାନ ଟ୍ରାଇ ପାର୍ଟାଇଟ୍ ମିଟିଂ କରୁଛୁ, କରିବୁ ଭେରି ସର୍ଟଲି, ଆଜି ଏଇ 2 ଦିନ ଭିତରେ ହେବ। ତାକୁ ମାନେ ତାଙ୍କର ଯାହା ବିସ୍ଥାପିତ ସମସ୍ୟା ଅଛି, ଆଗରୁ କ'ଣ ଆଭେଲ କରିଛନ୍ତି, ପଲିସି ଅନୁସାରେ କ'ଣ ନେଇଛନ୍ତି। ଏଣୁ ଆମର 2 ଦିନ 3 ଦିନ ଭିତରେ ମାନେ ନା ହାଲ କର୍ତ୍ତୃପକ୍ଷ ରହିବେ, ଯେଉଁମାନେ ବିସ୍ଥାପିତ ଯେଉଁମାନେ ସଂଘ ଅଛି ସେମାନେ ରହିବେ, ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ରହିବେ, ସମସ୍ତେ ରହିକିରି ତାକୁ ଆଲୋଚନା କରିବୁ। ତେଣୁ ସବୁ କଥା ହିଁ ଆଲୋଚନା ମାଧ୍ୟମରେ ସମ୍ଭବ ହୋଇପାରିବ। ଆମେ ସମସ୍ତଙ୍କୁ ମାନେ ଅନୁରୋଧ କରିଛୁ ଯେ ସେମାନେ କୌଣସି ବିଶୃଙ୍ଖଳା ନ କରନ୍ତୁ, ଆଉ କିନ୍ତୁ ଆମର ମିଟିଂଟା ହେବ, ତ ସେଇଟା ଆଲୋଚନା କଲା ପରେ ସମାଧାନ ବାହାରିବ।